ବିଜେପୁର ଫଳାଫଳ ପରେ ବିଜେଡି ଉତ୍ସବ ମନାଉଥିବା ବେଳେ ବିଜେପି ଓ କଂଗ୍ରେସ କରୁଛି ଆତ୍ମସମୀକ୍ଷା। ହେଲେ ଏହି ପରାଜୟ କିନ୍ତୁ କଂଗ୍ରେସ ଶିବିରରେ ସୃଷ୍ଟି କରିଛି ଝଡ଼। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଦେଇଥିବା ବୟାନ 14 ବର୍ଷର ପାର୍ଟିକୁ ଦୋହଲାଇ ଦେଇଛି। ଗୋଟିଏ ପଟେ ପିସିସି ସଭାପତିଙ୍କ ଇସ୍ତଫା, ଆଉ ଗୋଟେ ପଟେ ଦଳୀୟ ନେତାଙ୍କ ବିରୋଧରେ ବର୍ଷିଛନ୍ତି ସୁର। କହିଛନ୍ତି, ବିଜେପୁରରେ କଂଗ୍ରେସର ପରାଜୟ ପାଇଁ ପଛରୁ ଛୁରା ମାରିଛନ୍ତି ନେତା।
ପରାଜୟ ପରେ କଂଗ୍ରେସ ଦୋହଲିଲା, ଦଳ ରାଜନୀତିରେ ଝଡ଼ ଉଠିଲା।
ଆମର ତ ହରାଇବାର କାରଣ ହେଉଛି ଆମ ଭିତରୁ କିଛି ମୁଷ୍ଟିମେୟ ଲୋକ କଂଗ୍ରେସକୁ ପଛରୁ ଛୁରାଘାତ କରୁଛନ୍ତି। କଂଗ୍ରେସ ପୁରା ବିକ୍ରି ହେଇଯାଇଛି, ଟିକିଏ ନୁହଁ। ଆମର ବ୍ଲକ ସଭାପତି ସବୁ ବିକ୍ରି ହେଇଗଲେ, ସେଠି ସରପଞ୍ଚ ବିକ୍ରି ହେଇଗଲେ, ଆମର ବହୁ ପ୍ରତିନିଧି ସେ ଅଞ୍ଚଳରେ ବିକ୍ରି ହେଇଗଲେ।
ବିଜେପୁର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଅମାନତ ହରାଇବା ଏବଂ ନୈତିକ ଦାୟିତ୍ୱ ନେଇ ପିସିସି ମୁଖିଆଙ୍କ ଇସ୍ତଫା ପରେ କଂଗ୍ରେସ ଶିବିରରେ ସୃଷ୍ଟି ହୋଇଛି ବଡ଼ ଧରଣର କମ୍ପନ। କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁରରେ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ବରିଷ୍ଠ ନେତା ସୁର ରାଉତରାୟ। ସିଧାସଳଖ ଦଳୀୟ ନେତାଙ୍କୁ ଆକ୍ଷେପ କରି କହିଛନ୍ତି, ପଛରୁ ଛୁରା ମାରିଛନ୍ତି ନେତା।
ତିନି ଜଣ ପୁରୁଖା ନେତାଙ୍କ ପାଇଁ ଆମେ ହାରିଛୁ। ମୁଁ ସେ ନାଁ କହିବାକୁ ଚାହୁଁନି। ଚାହୁଁଛନ୍ତି କଂଗ୍ରେସଟା ହାରିଗଲେ ପ୍ରସାଦ ହରିଚନ୍ଦନ ପଳେଇବେ, ସେ ହେଇଯିବେ। ସେ ମାନବିକତା ଦୃଷ୍ଟିରୁ ସେ ଭଦ୍ରଲୋକ। ହଁ, ରାହୁଲ ଗାନ୍ଧୀ ଗ୍ରହଣ କଲେନି, ରଖିଥିଲେ, ଏଥର ବି ଦେଇଛନ୍ତି। ରାହୁଲ ଗାନ୍ଧୀ ଯାହା କରିବେ, ଯଦି ଗ୍ରହଣ କରିବେ welcome, ଯାହାକୁ ପଠେଇବେ welcome.
ପ୍ରଶ୍ନ ଉଠୁଛି, ପ୍ରକୃତରେ କାହାର ଷଡ଼ଯନ୍ତ୍ର କାରଣରୁ କଂଗ୍ରେସର ଏତେ ବଡ଼ ଶୋଚନୀୟ ପରାଜୟ ହେଲା? ନା ଦଳର ପ୍ରସ୍ତୁତି, ରଣନୀତିର ଅଭାବ କିମ୍ବା ସ୍ଥାଣୁ ସଂଗଠନ ଯୋଗୁଁ ପରାଜୟର ମୁହଁ ଦେଖିଲା ଦଳ? ଆଉ ପରାଜୟ ପାଇଁ ସିଧାସଳଖ ଅଙ୍ଗୁଳି ଉଠିଛି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଆଡ଼କୁ।
ଯଦି ଏଆଇସିସି ଯଦି କୌଣସି ନିଷ୍ପତ୍ତି ନ ନିଏ, ତାହେଲେ ଅନେକ ଲୋକ ଦଳ ଛାଡ଼ି ଚାଲିଯିବେ। ଆଉ ଯେଉଁମାନେ ସ୍ୱାଭିମାନୀ ଲୋକ ଅଛନ୍ତି ଛିଡ଼ା ହେବେନି। ତାଙ୍କେ ଏକା ତିନୋଟି ନେତା ଅଛନ୍ତି, ପ୍ରସାଦ ବାବୁ ଅଛନ୍ତି, ତାଙ୍କ ଶ୍ୱଶୁର ଅଛନ୍ତି, ତାଙ୍କ ସାଙ୍ଗରେ ଆଉ କିଏ ଥିବ।
ବିଜେପୁର ନିର୍ବାଚନ ଫଳାଫଳ ପ୍ରକାଶ ପାଉ ପାଉ ଏପଟେ ଖବର ଆସିଲା ପିସିସି ସଭାପତି ଇସ୍ତଫା ଦେଇଛନ୍ତି, ଠିକ୍ ଯେମିତି ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ହୋଇଥିଲା।
ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ହାରିଲୁ, ମନ୍ଥନ ହେଇନି, ଆଉ ଏଇଟା ହାରିଲେ ଆଉ ମନ୍ଥନ କ'ଣଟା ହେବ? ଢୋ ଢୋ।
ବିଜେପୁର ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଏବେ କଂଗ୍ରେସ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ପୁଣି ଥରେ ପ୍ରସାଦଙ୍କ ନେତୃତ୍ୱ ଏବଂ ପାରଦର୍ଶିତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ତିନି ତିନି ଥର ବିଜେଡି ଏବଂ ବିଜେପିକୁ ଚକମା ଦେଇଥିବା କଂଗ୍ରେସ ଏଥର ବିଜେପୁରରେ ମଧ୍ୟ ମାଟି କାମୁଡ଼ି ପଡ଼ିଛି।
କାହାରିକୁ ଦାୟିତ୍ୱ ଦେଲେ ସେଥିପାଇଁ ଆମେମାନେ ସମସ୍ତେ ଦାୟୀ, କଂଗ୍ରେସ ଦଳ ସେଥିପାଇଁ ଦାୟୀ। ପିସିସି ପ୍ରେସିଡେଣ୍ଟ ରେଜିଗ୍ନେସନ୍ ଦେଲେ ସିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନାହିଁ। ଯାହା ବି ହେଉନା କାହିଁକି, ସୁରବାବୁଙ୍କ ଜଣେ ବରିଷ୍ଠ କଂଗ୍ରେସ ନେତା, ତାଙ୍କର କୌଣସି କଥାରେ ମୁଁ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ କି ପ୍ରତିକ୍ରିୟା ଦେବାକୁ ଚାହେଁ ନାହିଁ।
ସୁରବାବୁଙ୍କର ବକ୍ତବ୍ୟ ମୋ କାନରେ ପଡ଼ିନାହିଁ, ବର୍ତ୍ତମାନ ସୁଦ୍ଧା ମୁଁ ଜାଣିନାହିଁ। ଜାଣି ସାରିଲା ପରେ ନିଷ୍ପତ୍ତି ନେବି ପ୍ରତିକ୍ରିୟା ଦେବାର ଆବଶ୍ୟକ ଅଛି କି ନାହିଁ।
ବିଜେପୁର ପରାଜୟ ଯେମିତି ପୁଣି ଥରେ ଦଳ ଭିତରେ ଥିବା ଅନ୍ତର୍କନ୍ଦଳକୁ ପଦାରେ ପକାଇ ଦେଇଛି, ଆଉ ତାକୁ ନେଇ ଆରମ୍ଭ ହୋଇଥିବା ଆରୋପ ପ୍ରତ୍ୟାରୋପ ଭିତରେ ପୁଣି ଥରେ ନେତୃତ୍ୱ ପରିବର୍ତ୍ତନର ସ୍ୱର ଉଠିଛି। ଜୟପୁରରୁ ରମେଶ ସାହୁ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।